ମାଆର ଦ୍ୱାଦଶାହ ଦିନ ପୁଅକୁ ହତ୍ୟା। ପଡ଼ୋଶୀର ଦୁଃଖ ସହି ନପାରି ଭିଡିଓ ରେକର୍ଡ କରି ତାଙ୍କ ଝିଅ ନିକଟକୁ ପଠାଇବାକୁ ହତ୍ୟା କଲା ପଡ଼ୋଶୀ। ଏ ଘଟଣା ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ହରିଡ଼ାଖଣ୍ଡି ଅଞ୍ଚଳର। ମୃତକ ଜଣକ ହେଉଛନ୍ତି 34 ବର୍ଷୀୟ ଭଗବାନ ରେଡ୍ଡୀ। ଗତକାଲି ମୃତକଙ୍କର ମାଆଙ୍କର ଦ୍ୱାଦଶାହ କାର୍ଯ୍ୟ ଥିଲା। କାର୍ଯ୍ୟ ସାରି ସେ ଏବଂ କିଛି ସାଙ୍ଗ ଘରକୁ ଫେରୁଥିବା ବେଳେ ପଡ଼ୋଶୀ ଲିଙ୍ଗା ରେଡ୍ଡୀ ଆଉ ତାଙ୍କ ପତ୍ନୀଙ୍କ ସମେତ 20ରୁ ଉର୍ଦ୍ଧ୍ବ ଯୁବକ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ପାଖରେ ରଖିଥିବା ଏକ ଛୁରୀରେ ଭଗବାନଙ୍କର ପେଟ, ଛାତି ଆଉ ମୁଣ୍ଡକୁ ଆକ୍ରମଣ କରିଥିଲେ। ଭଗବାନ ଗୁରୁତର ହୋଇ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଭଗବାନଙ୍କ ପଡ଼ୋଶୀ ଲିଙ୍ଗା ତାଙ୍କ ମାଙ୍କୁ ଠିକ୍ରେ ଦେଖାରେଖା କରୁନଥିବାର ସେ ଜାଣିବାକୁ ପାଇଥିଲେ ଆଉ ଏହାପରେ ଭିଡିଓ ରେକର୍ଡ କରି ଅଭିଯୁକ୍ତଙ୍କର ଭଉଣୀଙ୍କ ନିକଟକୁ ପଠାଇଥିଲେ। ସେଥିପାଇଁ ରାଗ ରଖି ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ପୋଲିସ କହିଛି। ମାଆର ଦ୍ୱାଦଶାହ ଦିନ ପୁଅକୁ ହତ୍ୟା। ପଡ଼ୋଶୀର ଦୁଃଖ ସହି ନପାରି ଭିଡିଓ ରେକର୍ଡ କରି ତାଙ୍କ ଝିଅ ନିକଟକୁ ପଠାଇବାକୁ ହତ୍ୟା କଲା ପଡ଼ୋଶୀ। ଏ ଘଟଣା ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ହରିଡ଼ାଖଣ୍ଡି ଅଞ୍ଚଳର। ମୃତକ ଜଣକ ହେଉଛନ୍ତି 34 ବର୍ଷୀୟ ଭଗବାନ ରେଡ୍ଡୀ। ଗତକାଲି ମୃତକଙ୍କର ମାଆଙ୍କର ଦ୍ୱାଦଶାହ କାର୍ଯ୍ୟ ଥିଲା। କାର୍ଯ୍ୟ ସାରି ସେ ଏବଂ କିଛି ସାଙ୍ଗ ଘରକୁ ଫେରୁଥିବା ବେଳେ ପଡ଼ୋଶୀ ଲିଙ୍ଗା ରେଡ୍ଡୀ ଆଉ ତାଙ୍କ ପତ୍ନୀଙ୍କ ସମେତ 20ରୁ ଉର୍ଦ୍ଧ୍ବ ଯୁବକ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ପାଖରେ ରଖିଥିବା ଏକ ଛୁରୀରେ ଭଗବାନଙ୍କର ପେଟ, ଛାତି ଆଉ ମୁଣ୍ଡକୁ ଆକ୍ରମଣ କରିଥିଲେ। ଭଗବାନ ଗୁରୁତର ହୋଇ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଭଗବାନଙ୍କ ପଡ଼ୋଶୀ ଲିଙ୍ଗା ତାଙ୍କ ମାଙ୍କୁ ଠିକ୍ରେ ଦେଖାରେଖା କରୁନଥିବାର ସେ ଜାଣିବାକୁ ପାଇଥିଲେ ଆଉ ଏହାପରେ ଭିଡିଓ ରେକର୍ଡ କରି ଅଭିଯୁକ୍ତଙ୍କର ଭଉଣୀଙ୍କ ନିକଟକୁ ପଠାଇଥିଲେ। ସେଥିପାଇଁ ରାଗ ରଖି ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ପୋଲିସ କହିଛି।